Welcome to College Classes. ତ ଆଜି ଆମେ ଜାଣିନେବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ AEC ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ିକ, ପ୍ରେସି ରାଇଟିଂ ଆଉ ଗାଇଡ଼େଡ଼ କମ୍ପୋଜିସନ୍। ତ ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ, ଏହା ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ତ let's start. ପ୍ରେସି ରାଇଟିଂ ଅର୍ଥ କ'ଣ? ପ୍ରେସିସ୍ର ଅର୍ଥ ହେଉଛି ଲମ୍ବା ଅନୁଚ୍ଛେଦ କିମ୍ବା ପ୍ରସଙ୍ଗକୁ ଛୋଟରେ ଲେଖିବା। ଏଥିରେ କେବଳ ମୁଖ୍ୟ ଭାବ ବା ମେନ୍ ଆଇଡ଼ିଆ ରହିବା ଆବଶ୍ୟକ, ପ୍ରମୁଖ ବିନ୍ଦୁ ରଖାଯାଏ। ଏହି ପ୍ରେସିସ୍ରେ ଅନାବଶ୍ୟକ କଥା ବା ଉଦାହରଣ, ସଜାଡ଼ି କଥା ହଟାଇ ଦିଆଯାଇଥାଏ। ନିଜ ଭାଷା ସହିତ ସଂକ୍ଷିପ୍ତ ଓ ସ୍ପଷ୍ଟ ଭାବରେ ଲେଖିବା ଉଚିତ। ସାଧାରଣତଃ ମୂଳ ପାରାଗ୍ରାଫର ତିନି ଭାଗର ଗୋଟିଏ ଭାଗ ହୋଇଥାଏ ପ୍ରେସି ରାଇଟିଂ। ଏହି ପ୍ରେସିସ୍ ଦେଖିନେବା ଏହା। It is physically impossible for a well educated intellectual or brave man to make money the chief subject of his thought, just as it is for him to make his dinner the principal object of them. All healthy people like their dinner, but their dinner is not the main object of their lives. ଏତିକି ପଢ଼ି ଏହାର ଟିକେ ପ୍ରେସି ଦେଖିଦେବା। Money making is a common attraction in life. ଅର୍ଥାତ୍ ଏହି ପାରାଗ୍ରାଫରେ ମନି ମେକିଂ ବିଷୟରେ କିଛି ଦିଆଯାଇଛି, ତୁମେ ଦେଖିଦେବ। ଦୁଇ ପାରାଗ୍ରାଫର ସମରି ଦେଇଦେଇଛି ଏଥିରେ, ତୁମେ ଦେଖି ପଢ଼ିଦେବ। ନେକ୍ସଟ ଦେଖିଦେବା। Home is the young who know nothing of the world and who would be forlorn and sad if thrown upon it. It is providential shelter of the weak and inexperienced who have to learn as yet to cope with the temptation which lies outside of its. Home shelter the young who are weak and unexperienced and unable to face the temptation in life. Short ଭାବରେ ଲେଖିଦେଇଛି। ଏହି ସର୍ଟ ଭାବରେ ଲେଖିବା ହେଉଛି ପ୍ରେସିସ୍ ରାଇଟିଂ। ଗାଇଡେଡ଼ କମ୍ପୋଜିସନ୍ ହେଉଛି କମ୍ପୋଜିସନ୍ ଅର୍ଥ ହେଲା ଲେଖିବା। ଗାଇଡେଡ଼ କମ୍ପୋଜିସନ୍ରେ ଛାତ୍ରଛାତ୍ରୀଙ୍କୁ କିଛି ହିଣ୍ଟ ଦିଆଯାଏ, କିଛି ଆଉଟଲାଇନ୍ ବା କିଛି ପଏଣ୍ଟ କିମ୍ବା ପ୍ରଶ୍ନ ଦିଆଯାଏ। ତୁମେ ଦେଖିପାରିବ, ଏଠାରେ ଦିଆଯାଇଛି "A visit to a village fair". ଏହା ପ୍ରଶ୍ନରେ ଆସିବ। ଏହା ସହିତ କିଛି ହିଣ୍ଟ ଦିଆଯିବ ତୁମକୁ। ସେହି ହିଣ୍ଟ ଉପରେ ଆଧାର କରି ଛୋଟ ନିବନ୍ଧ ବା ପତ୍ର କିମ୍ବା ଅନୁଚ୍ଛେଦ ଲେଖିବାକୁ ପଡ଼ିବ। କ'ଣ ହେଲା ଏହି ତୁମେ ସେଇ ଯାତ୍ରାକୁ ଦେଖି ଯାଇଥିଲ, କ'ଣ ହେଲା, କିଛି ହିଣ୍ଟ ଦିଆଯାଇଛି। ଏହାର ଭାବକୁ ସଠିକ୍ ଭାବରେ ସଜାଇ ଲେଖିବାକୁ ଦେଖାଯାଏ। ସାଧାରଣତଃ ଏସେଠାରୁ ଏହା ସହଜ, କାରଣ ଟପିକ୍ ସହିତ ଗାଇଡ଼ାନ୍ସ ମିଳିଥାଏ। A visit to village fair. ଭିଲେଜରେ କ'ଣ କ'ଣ ହୋଇଥାଏ? ତୁମେ ଗୋଟେ ମେଲା ଦେଖିବାକୁ ଯାଇଛ। Village fair in my uncle's village, went with family during holiday. ଛୁଟି ବେଳେ ଯାଇଥିଲ। କଲରଫୁଲ୍ ଷ୍ଟଲ୍, କ'ଣ କ'ଣ ଲାଗିଥିଲା ସେଠାରେ। ଚିଲଡ୍ରେନ୍ ଅନ୍ ରାଇଡ୍ସ, ସେଠାରେ କ'ଣ କ'ଣ ଆସିଥିଲା ବସିବା ପାଇଁ। ବଟ୍ ଟଏଜ୍, କ'ଣ ଘିନିଲ, କ'ଣ ଖାଇଲ ସେଠି, କ'ଣ କ'ଣ ଡ୍ୟାନ୍ସ ଦେଖିଲ ତୁମେ। ଏସବୁ ନେଇ ତୁମେ ଏସେ ଲେଖିବାକୁ ପଡ଼ିବ, କମ୍ପୋଜିସନ୍ କରିବାକୁ ପଡ଼ିବ। ଦେଇଦେଇଛି ଏଠାରେ। During my winter holidays, my family and I went to visit my uncle's village. ଦିଆଯାଇଛି ଏଠାରେ କିପରି ଯାଇଥିଲ ତୁମେ, କାହା ସହିତ ଯାଇଥିଲ। A fair was set up the large open ground, କେଉଁଠାରେ ଥିଲା, ଏସବୁକୁ ସେ ଟିକେ ଡେସ୍କ୍ରାଇବ୍ କରି ଲେଖିବାକୁ ଅଛି। ତ ଏହା ଥିଲା ଗାଇଡ଼େଡ଼ କମ୍ପୋଜିସନ୍। ଏହାକୁ ପ୍ରାକ୍ଟିସ୍ କରିଲେ ସହଜ ହୋଇଯିବ। ଧନ୍ୟବାଦ।